ସବୁ ସରିଗଲା ଆଜ୍ଞା। ମୋର ସବୁ କିଛି ଜଳି ପୋଡ଼ି ପାଉଁଶ ହୋଇଗଲା। କଥା କହୁ କହୁ ଗଦଗଦ ହୋଇ ଭାବରେ ଆଖିରେ ଆସିଯାଉଛି ଲୁହ। କେମିତି ବା ଲୁହ ଆସିବନି ଆଜ୍ଞା, ଯେତେବେଳେ ଆଖି ଆଗରେ ସବୁ କିଛି ଜଳି ପୋଡ଼ି ପାଉଁଶ ହୋଇଗଲା। ଶୁଣନ୍ତୁ କ'ଣ କହୁଛନ୍ତି ବୃଦ୍ଧ ଜଣକ।
ପଡ଼ିଲା ଆଜ୍ଞା, ମୁଁ କହିପାରିବିନି। ମୁଁ ତ ଘରକୁ ଯାଇଥିଲି, କେମିତି ନିଆଁ ପଡ଼ିଲା ଏଟା ମୁଁ ତ କହିପାରୁନି। ଏଇଟା ଶୁକ୍ରବାର। ମୁଁ ଟିକେ ଏଠୁ ଗାଁକୁ ଯାଇଥିଲି ସେଦିନ। ଆଉ ଏଇଟା କେତେ ଦିନ ସବୁଦିନ ଗୋଟେ କେତେ ରହିବ ବୋଲି ମୁଁ ଗାଁକୁ ଯାଇଥିଲି। ଏ ଘଟଣାଟା ହେଇଛି। ବୋଲେ କିଏ ଲଗେଇଲା, କିଏ କାହାକୁ ତ କିଏ ଦେଖିନୁ, ଆମେ କାହାକୁ କହିବୁ ଆଜ୍ଞା? କାନ୍ଦ ଲାଗିଛି କହିଲେ।
ତେବେ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଡିମିରିପଲ୍ଲୀ ଗାଁର ଏ ହେଉଛନ୍ତି ଦଣ୍ଡପାଣି ପ୍ରଧାନ। ଗତ ଶୁକ୍ରବାର ରାତି ପ୍ରାୟ 7ଟା ସମୟରେ ବୃଦ୍ଧ କୌଣସି କାର୍ଯ୍ୟରେ ଗ୍ରାମକୁ ଯାଇଥିଲେ। ଫେରିଆସି ଦେଖିଲା ବେଳକୁ ଘର ଉପରେ ନିଆଁ ଲାଗିଛି। ସଙ୍ଗେ ସଙ୍ଗେ ପାଖରେ ରହିଥିବା ବଳଦକୁ ଫିଟାଇ ଦେଇଥିଲେ। ପରେ ପରେ ନିଜର ଆସବାବପତ୍ର କାଢ଼ିବା ପୂର୍ବରୁ ସବୁ କିଛି ଜଳିଗଲା। ନା ପାଖରେ ଥିଲା ପାଣି, ନା ପାଖରେ ଥିଲେ କେହି ଗାଁ ଲୋକେ। କେବଳ କାନ୍ଦିବା ଛଡ଼ା ଆଉ କିଛି ଉପାୟ ନଥିଲା। ସବୁ ଯେମିତି ଆଖି ଆଗରେ ଭସ୍ମୀଭୂତ ହୋଇଗଲା। ବୃଦ୍ଧ ଦଣ୍ଡପାଣିଙ୍କ ଦୁଇ ଝିଅ ଏବଂ ଗୋଟିଏ ପୁଅ ରହିଥିବା ବେଳେ ସେମାନେ ବି ଦୂରେଇ ଦେଇଛନ୍ତି। ଚାଷ କାର୍ଯ୍ୟ କରି ପ୍ରାୟ 7 ବର୍ଷ ହେବ ରହି ଆସୁଛନ୍ତି। ତେବେ କୌଣସି ଦୁର୍ବୃତ୍ତ ଏଭଳି କାଣ୍ଡ କରିଥିବା ନେଇ ସନ୍ଦେହ କରୁଛନ୍ତି ଗ୍ରାମବାସୀ।
ଯାହାହେଲେ ସରକାର ଆମର ତରଫରୁ, ଯାହାହେଲେ ଆମର ସରକାର ତରଫରୁ ଯାହା ତାଙ୍କୁ ଟିକେ ଯଦି ସହଯୋଗ ଟିକେ ମିଳିତା ବୋଇଲେ ଆଉ ଟିକେ ଭଲ ହୁଅନ୍ତା। ଆଉ ଗରିବ ଲୋକଟା, ତାଙ୍କ ପାଖରେ ଆଉ କ'ଣ ଅଛି?
ଘଟଣାକୁ 5 ଦିନ ଉପରେ ବିତି ଯାଇଥିଲେ ମଧ୍ୟ କୌଣସି ସରକାରୀ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଏଭଳି ପରିସ୍ଥିତିରେ କ'ଣ ବା କରିବେ ସେ ନେଇ ଚିନ୍ତାରେ ବୃଦ୍ଧ ଜଣକ। ବୃଦ୍ଧଙ୍କୁ ଘରଟିଏ ଯୋଗାଇବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଗଞ୍ଜାମ ଭଞ୍ଜନଗରରୁ ରାଜେଶ ସଲଟିଆଙ୍କ ରିପୋର୍ଟ, ସୂଚନା ଟିଭି 24x7।